अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେ ବେଳେ ଜୀବନରେ ଏମିତି ବି ସମୟ ଆସୁଛି ଯୋଉଟାକି ଘରକୁ ସମୟ ନ ଦେଇକି ଆମକୁ ଅଫିସକୁ ସମୟ ଦେବାକୁ ପଡୁଛି। ତ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେମିତି ଟିକେ ସମୟ ପଡ଼ିଗଲା ଯୋଉଥିରେ କି ଆମେ ଆମର ଆନିଭର୍ସରୀ ସେଲିବ୍ରେଟ କରିପାରିନୁ।
ଦୁଇ ମିଡ ନାଇଟରେ ବି ସେଲିବ୍ରେଟ କରିପାରିଥାନ୍ତେ, 3 ତାରିଖରେ ବି ସେଲିବ୍ରେଟ କରିପାରିଥାନ୍ତେ। କଲେନି?
ଆମେ ଯାଇକି କଲୁ 7 ତାରିଖରେ, ଆଉ ଝଗଡାରେ ପୁରା ଚାଲିଲୁ।
ଯାହା ବି ହଉ, ଫାଇନାଲି ଆପଣ ମାନଙ୍କର ଆନିଭର୍ସରୀ ସେଲିବ୍ରେଟ କିଏ କାହାକୁ କଣ ଗିଫ୍ଟ ଦେଲେ?
Celebrate ହେଇଛି।
ଗିଫ୍ଟ ବି ଏବେ ଯାଇ ମିଳିନି।
That is surprise.
ସେଇଟା ବି ପେଣ୍ଡିଂ ଅଛି, ସେଇଟା ବି ସରପ୍ରାଇଜ ରହିଯାଇଛି ଗତ ବର୍ଷ ପାଇଁ।
ଯେ ଆପଣ ଦେଇଛନ୍ତି ନା ନାଇଁ, ନା ଆପଣ ବି ସରପ୍ରାଇଜ ଦଉଛନ୍ତି ଆଜି ଯାଏଁ?
ନାଇଁ ନାଇଁ, ସେ ଦେଇଛି ମତେ ଗିଫ୍ଟ ଦେଇଛି।
କଣ ଦେଇଛନ୍ତି?
ସେ ରିଷ୍ଟ ୱାଚ୍ ଗୋଟେ ଦେଇଛି।
ଟିକେ ଲାଜ ଲାଗନ୍ତା କି ଆପଣଙ୍କୁ ହେଲେ? ହଁ, ରିଷ୍ଟ ୱାଚ୍ ନେଲା ପରେ ବି କିଛି ଦଉନାହାନ୍ତି।
ମୁଁ ତାଙ୍କ ପାଇଁ ରଖିଛି, ସରପ୍ରାଇଜ ରଖିଛି, ଟିକେ ମାନେ ଅଲଗା ଅଛି ତ ସେଇଥିପାଇଁ।
ମାନେ ଏଇ କଥା କହି କହି 3 ବର୍ଷ ହେଇଗଲା। ହଁ? ଆରେ କିଛି ନହେଲେ ଏଇ ପଦଟା ତ କହିପାରିଥାନ୍ତେ, ତମ ପାଇଁ ତ ମୁଁ ଅଛି, ଗିଫ୍ଟ କଣ ହବ?
ସେଇ କଥାରେ ହିଁ ତ 3 ବର୍ଷ ମାନେ ଚାଲିଛି, 15 ବର୍ଷ ହେଇଯିବ ଆମ ରିଲେସନକୁ ଚାଲିଛି।
ତା ମାନେ ଏଇ ଡାଇଲଗଟା ବହୁତ ପୁରୁଣା, ଡେଲି ଛାପି ଦଉଛନ୍ତି।
ହଁ।
ଶୀଘ୍ର ଯୋଉ ସରପ୍ରାଇଜ ଗିଫ୍ଟଟା ରଖିଛନ୍ତି ଶୀଘ୍ର ଦିଅନ୍ତୁ ହେଲା, ନହେଲେ ସେ ଗିଫ୍ଟଟା ଏକ୍ସପାୟରି ହେଇଯିବ।
ନା ନା।
ତ ଏଠି ନିଶ୍ଚୟ ପଚାରିବା ପାଇଁ ଚାହିଁବି, ଯେହେତୁ ପ୍ରେମ ବିବାହ କରିଛନ୍ତି, ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିବେ, ଯେତେବେଳେ ବାହା ହେଇକି ଆମ ଦିଦି ଆପଣଙ୍କ ଘରକୁ ଗଲେ, ତା ପୂର୍ବରୁ ଆପଣଙ୍କର ଗୋଟେ ଭିନ୍ନ ଲାଇଫ ଥିବ ବିଫୋର ମ୍ୟାରେଜ, କଣ ସବୁ ପରିବର୍ତ୍ତନ ଘଟିଲା ସେଇ ବିଷୟରେ କୁହନ୍ତୁ। କେମିତି ଲାଇଫ ଆପଣଙ୍କର ଥିଲା, ଆଫ୍ଟର ମ୍ୟାରେଜ ଆପଣଙ୍କ ଲାଇଫ କଣ ହେଲା ସେ ବିଷୟରେ କିଛି କୁହନ୍ତୁ।
ବିଫୋର ମ୍ୟାରେଜ ତ ମାନେ ଯେହେତୁ ଲଭ୍ ଅଲରେଡ଼ି 10 ବର୍ଷ ହେଲା ମାନେ ଆମେ ରିଲେସନରେ ଥିଲୁ, ତ ଆଫ୍ଟର ମ୍ୟାରେଜ ବି ବହୁତ ସାରା ମାନେ ଆମର ଡେଲି ଲାଇଫଠୁ ଆରମ୍ଭ କରି ଫ୍ୟାମିଲିରେ ବି ଲାଇଫରେ ବହୁତ ସାରା ପରିବର୍ତ୍ତନ ହେଇଛି। ଏମିତି କିଛି ଘଟଣା ଅଛି ଯେଉଁଥିରେ କି ମୋତେ ମାନେ ତାଙ୍କ ଆଡ଼କୁ ଆହୁରି ମାନେ ନିକଟତର କରିଦେଇଛି। ଡେଲିଭରିର 7 ଡେଜ୍ ପରେ ତାର ଯେହେତୁ CS ହେଇଥିଲା, ସିଜରିଂ ହେଇଥିଲା, ତ 7 ଡେଜ୍ ପରେ ତାକୁ ଗୋଟେ ଆକ୍ଚୁଆଲି ଗୋଟେ ଆଟାକ୍ ଆସିଥିଲା।
ଝିଅକୁ?
ନାଇଁ, ଝିଅକୁ ନାଇଁ, ଆକୁ ସ୍ୱାତିଙ୍କୁ, ୱାଇଫକୁ। ତ ସେଇ ଆଟାକ୍ ଏତେ ସିରିୟସ୍ ଥିଲା ଯେ ମାନେ ଜଷ୍ଟ ଆମେ ହସ୍ପିଟାଲରୁ ଘରକୁ ରିଟର୍ନ କରିଛୁ, ସେଇଦିନ ହିଁ ପୁରା ବହୁତ ଜୋରସେ ଆଟାକ୍ ହେଇଗଲା। ତ ସେଇଠି ସେଦିନ ବି ଦଶହରା ଥାଏ, ତ ମୁଁ ଆକ୍ଚୁଆଲି ତାଙ୍କୁ ଛାଡ଼ିକି, ଘରେ ଛାଡ଼ିକି ମୁଁ ଆସିଛି ଘରକୁ। ତ ସେଇ ସମୟରେ କ'ଣ ହେଲା ନା, ବର୍ଷା ବି ବହୁତ ଜୋରସେ ହେଉଥାଏ। ଘରୁ ହଠାତ୍ ଫୋନ୍ ଆସିଲା ମାଆଙ୍କର ଯେ କ'ଣ ହେଉଛି, ସେ କିଛି ଆମେ ଜାଣିପାରୁନୁ, ସେ ପାଗଳ ପରି ହେଉଛି। ତ ମୁଁ ବି କିଛି ଆଉ ବୁଝିପାରିଲିନି। ମୁଁ ସଡନ୍ ବାଇକ୍ ନେଇକି ଗଲି, ବର୍ଷାରେ ପୁରା ଭିଜି ଭିଜି ଆସିଲା, ଆସି ଦେଖିଲା ଆସି ମାନେ ସେ ଟୋଟାଲି କାହାକୁ ଚିହ୍ନି ହିଁ ପାରୁନି, ପାଗଳ ପରି ହିଁ ହେଉଛି। ବହୁତ ଜୋରସେ ସିଭିୟର ଆଟାକ୍ ହେଇଥିଲା। ତ ସେଇଠୁ ଆମେ ପୁଣି ତାକୁ ନେଇକି ବ୍ରହ୍ମପୁର ମେଡ଼ିକାଲ ଆସିଲୁ। ସେଇଠି ପ୍ରାୟ ପାଖାପାଖି 7 ଡେଜ୍ର ତାର ଟ୍ରିଟମେଣ୍ଟ ରହିଲା। ଏତିକି ଦିନ ଭିତରେ ମୁଁ ଦେଖିଲି ସେ ଟୋଟାଲ ମାନେ ତାର ଆମର ଗୋଟେ ରିସେଣ୍ଟଲି ଗୋଟେ ବେବି ହେଇଛି, 6 ଟୁ 7 ଡେଜ୍ ହବ, ତାର ସେ ବେବି ପ୍ରତି ମନ ନାହିଁ, ମାନେ ତାର ବାପା ମା କାହାକୁ ବି ସେ ଟୋଟାଲି ଚିହ୍ନି ପାରୁନି, କେବଳ ତାର ପାଟିରେ ଗୋଟେ ନା, ଶିବ ଶିବ ଶିବ। ତ ସେ ସିଚୁଏସନଟା ଏମିତି ଲାଗିଲା ଯେ ମୁଁ ଭାବିପାରିଲି ଯେ ମାନେ ଏମିତି ବି ଦିନ ମାନେ ହେଇପାରିବ ଯେ ଜଣେ ଏତେ ଭଲ ପାଇବ ଯେ ତାର ସବୁ ମେମୋରି ଲସ୍ ହେଇଯିବ, କେବଳ ମୋ ନାଁ ହିଁ ମନେ ଅଛି।
ମାନେ ପୁରା ଫିଲ୍ମ ଷ୍ଟୋରି।
ପୁରା ମାନେ ଲାଇକ୍ ଫିଲ୍ମ ଷ୍ଟୋରି ପୁରା। ତ ମୁଁ ସେଇଦିନ ରିୟଲାଇଜ୍ କଲି ଯେ ଏତେ ଭଲ ପାଇବା ଅଛି ତାର ମୋ ମନରେ। ତ ଏଇ ଜିନିଷଟା, ସେଇ ଯୋଉ ସିଚୁଏସନଟା ଆମ ଦି ଜଣଙ୍କ ମାନେ ସମ୍ପର୍କକୁ ଆହୁରି ନିବିଡ଼ କରିଦେଇଛି, ମଜବୁତ କରିଦେଇଛି।
ମଜବୁତ କରିଦେଲା। ଲଭଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜବ୍ ପାଇଁ ମୋର ଇଚ୍ଛା ଥିଲା, ହେଲେ ମ୍ୟାରେଜ ପରେ କ'ଣ ପାଇଁ କେଜାଣି ଆଉ ଇଚ୍ଛା ହେଲାନି।
ସେଠୁ କଣ କଲେ?
ତାପରେ ନା।
ଆଉ ଜବ୍ ଫବ୍ କଲେନି? ଆଚ୍ଛା।
ମୋବାଇଲ ଟିଭି ଦେଖିଲି। ତାପରେ ସେ କହିଲେ କି ନାଇଁ, ତମେ ପାଠଟା କଣ୍ଟିନ୍ୟୁ କର, ତ ପଢ଼ାପଢ଼ି କର, ନଲେଜ ଆଉ କ୍ୱାଲିଫିକେସନ ପାଇଁକା। ଏବେ ପୁଣି ଚାଲିଛି ଷ୍ଟଡି।
ମାନେ ଆମ ଭାଇନା କହିଲେ ଯେ ବାହାଘର ପରେ ପୁଣି ପାଠ ପଢା କଣ୍ଟିନ୍ୟୁ କରିବା ପାଇଁ କି।
ମୁଁ ମ୍ୟାରେଜ ବେଳକୁ କିଛି ବି ରୋଷେଇ କରି ଜାଣିନଥିଲି, ଛୋଟ ଛୁଆ ଭଳିଆ ଥିଲି ପୁରା। ତାପରେ ମ୍ୟାରେଜ ଏମିତି ହେଇଗଲା, ମ୍ୟାରେଜ ପରେ
ବଡ ଛୁଆ ହେଇଗଲେ। ତାପରେ?
ମ୍ୟାରେଜ ପରେ ସବୁ କିଛି ରୋଷେଇ ତାଙ୍କଠୁ ମୁଁ ଶିଖିଲି। ସେ ରୋଷେଇ କରିକି ତାପରେ ଯାଆନ୍ତି ଅଫିସ। ଏମିତି ଧୀରେ ଧୀରେ ଶିଖିଲି ରୋଷେଇ ତାଙ୍କଠୁ। ଏବେ ସବୁ ବଢ଼ିଆ ରୋଷେଇ କରୁଛି। ଆଉ ରୋଷେଇରେ ସେ ଗୋଟେ ଥର କ'ଣ ହେଇଛି କି ମୁଁ ରୋଷେଇ କରୁଛି, ମାନେ ତାର ଘୋଡ଼ଣୀଟା ଏମିତି ଦେଇଦେଇଛି ଯେ ସେ ଆଉ ବିଲକୁଲ ଖୋଲୁନି।
ଖୋଲୁନି। ଏୟାର ଟାଇଟ୍ ହେଇଯାଇଛି ଆଉ କଣ।
ତାପରେ ଇଲେକ୍ସନ ଆସିଲା, ସେ ମାର୍ତୁଲରେ ପିଟି ପିଟି ଭାଙ୍ଗିକି ବାହାରି ଗଲା।
ସେଥିପାଇଁ ଇଲେକ୍ଟ୍ରିସିଆନକୁ କାହିଁ ଡାକିଲେ?
ନାଇଁ, ସେ ଯେହେତୁ ଆମ କ୍ୱାର୍ଟରରେ ସବୁ କଥା ବୁଝନ୍ତି, ତ ତାଙ୍କୁ ଡାକିଥିଲୁ ସେ ସବୁ।
ଓକେ, ସେଇଆ କହୁନାହାନ୍ତି। ମୁଁ ଭାବିଲି ଇଲେକ୍ଟ୍ରିକ ସହିତ କନେକ୍ଟେଡ ନା କଣ, ଇଲେକ୍ଟ୍ରିସିଆନ ଆସିକି ଖୋଲିଲେ ମାର୍ତୁଲରେ ବାଡେଇ ବାଡେଇ। ତ ଆପଣ ସବୁ ଏମିତି କରିଦେଇଛନ୍ତି ନା? ଆଚ୍ଛା, ଏବେ ତାହେଲେ ଆପଣ ଭଲ ରୋଷେଇ କରୁଛନ୍ତି?
ହଁ।
ସବୁଠୁ ବେଷ୍ଟ ଆଇଟମ କୋଉଟା ଆପଣଙ୍କର? ଆମ ଭାଇନା କୋଉ ଆଇଟମ ବେଶୀ ଭଲ ପାଆନ୍ତି ଖାଇବା ପାଇଁ?
ସେ କ୍ଷୀରି ଆଉ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ ମଟନ ବହୁତ ବଢ଼ିଆ।
ଦେଖିଲେ ଜଣାପଡ଼ୁଛି।
ଆଚ୍ଛା ବିକାଶ ସାର୍,
ଆଜ୍ଞା।
ଏତେ ସାରା ପ୍ରଶଂସା ଶୁଣିଲିଣି ମୁଁ ପରିବାରର, ଆପଣଙ୍କର ସବୁ ଶୁଣିଲି, ତ ଆପଣ ମତେ ଏବେ କୁହନ୍ତୁ ତାଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗିଛି ଆଉ କୋଉ ଦିନ ବେଶୀ ଖୁସି ହେଇଛନ୍ତି ତାଙ୍କ ଉପରେ?
ବାହାଘର ପରେ ସେ ସବୁ ଜିନିଷକୁ ମ୍ୟାନେଜ୍ କରିଛି, କେବେ କମ୍ପ୍ଲେନ୍ କରେନି କୌଣସିଥିରେ। ଯେତେ ସେ ଆମ ଦୁଇ ଜଣଙ୍କ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ସେ ଗୋଟେ ଜିନିଷ ସବୁବେଳେ ଚେଷ୍ଟା କରେ ଟିକେ ଅଫିସରୁ ଜଲ୍ଦି ଆସିବାକୁ, ତାକୁ ସମୟ ଦେବାକୁ। ଯେହେତୁ ମୁଁ ବ୍ୟସ୍ତତା ଭିତରେ ସମୟ ବେଶୀ ଦେଇପାରେନି, ତ ସେ କ'ଣ କରିଛି ନା, ଥରେ ମୋ ସହିତ ପ୍ରାଙ୍କ କରିବାକୁ ଯାଇକି ସେ ମାନେ ମୁଁ ଟିକେ ଲେଟ୍ରେ ଆସିଲି ସେଦିନ, ଆମର ସେଦିନ ତାର ବାର୍ଥଡେ ଥିଲା। ତ ଅଫିସ୍ ଆସିବା ଟିକେ ଲେଟ୍ ହେଲା, ଟିକେ କାମ ଥିଲା। ଆସିଲା ବେଳକୁ ସିଏ ମେଡ଼ିସିନ ସବୁ ଖୋଲିକି ଟେବୁଲ୍ ଉପରେ ପକେଇ ଦେଇଛି। ତାପରେ ପୁରା ମାନେ ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ତାକୁ ମୁଁ ଦେଖିକି ପୁରା ଡରିକି ଆଶ୍ଚର୍ଯ୍ୟ ହେଇଗଲି।
କଣ ହେଇଥିଲା? ମୁଁ ଟିକେ ତାଙ୍କ ମୁହଁରୁ ଶୁଣେ, କଣ ହେଇଥିଲା?
ଟାବଲେଟ୍ ଗୁଡ଼ା ଏମିତି ଖୋଲିକି ଅଲଗା ରଖିଦେଇଥିଲି, ତା ଷ୍ଟ୍ରିପ୍ଟା ପକେଇ ଦେଇଥିଲି ଆଉ ସେ କବାଟ ଖୋଲି ଦେଇଥିଲି। ଆଉ ମୁଁ ଏମିତି ପୁରା ମାନେ ଲାଷ୍ଟ ଷ୍ଟେଜ୍ ଟାଇପ୍ର ପଡ଼ିଥିଲି। ଆଉ ତାପରେ ସେ ଭାବିଲେ କି ପୁରା ଲାଷ୍ଟ ଷ୍ଟେଜ୍। ସେ ମୋତେ ସ୍ପୁନ୍ରେ ଆଣିକି ପାଣି ଟିକେ ଟିକେ ଦେଉଛନ୍ତି। ତାପରେ ମୁହଁକୁ ଏମିତି ହଲଉଛନ୍ତି, ନାଇଁ ଆଖି ବୁଜନି, ଆଖି ବୁଜନି, ପାଣି ଟିକେ ଟିକେ ଦେଉଛନ୍ତି, ନାଇଁ ପାଣି ଟିକେ ଟିକେ ପିଅ। ତାପରେ ସେ ଏମିତି ମାନେ ଆଉ ଟିକେ ମୋତେ ବେଶୀ ଇଚ୍ଛା ହେଲା କି ଦେଖିବା ଆଉ ଟିକେ କଣ୍ଟିନ୍ୟୁ କରିବା, ସେଟା ଲାଷ୍ଟ କ'ଣ ହେଉଛି ବୋଲି। ତାପରେ ସେତେବେଳେ କାନ୍ଦିକି ତାଙ୍କ ଲୁହ ମୋ ମୁହଁରେ ପଡ଼ିଲା, ଆଉ ସମ୍ଭାଳି ପାରିଲିନି, ତାପରେ ହସିଦେଲି। ସେଇଟା ତାଙ୍କର ଥିଲା ଫାଷ୍ଟ ଆଣ୍ଡ ଲାଷ୍ଟ ଗାଳି, ତାପରେ ଆଉ ଗାଳି ନାହିଁ।
ଓକେ, ତା ମାନେ ଏଇଟା
ପୁରା ଡରି ଯାଇଥିଲି ସେତେବେଳେ, ମାନେ କ'ଣ ହେଇଯାଇଛି ବୋଲି। ବାହାଘର ଅଳ୍ପ ଦିନ ହେଇଥିଲା ସେତେବେଳେ, ତେଣୁ ମୋ ପାଟିରୁ ଯାହା ବାହାରିଲା ମୁଁ କହିଚାଲିଲି ସେଦିନ।
ନା ନା ନା, ଏଇଭଳିଆ ପ୍ରାଙ୍କ ଜମା ବି କାହା ସହିତ କରିବା କଥା ନା, ଏଇଟା ଭୁଲ। ଜୀବନକୁ ନେଇକି କେବେ ବି ପ୍ରାଙ୍କ କରିବା କଥା ନୁହଁ, ବୁଝିପାରୁଛନ୍ତି ତ? ତ ଆଉ କେବେ କରିନାହାନ୍ତି ତ ସେମିତି? ଜମା ସେମିତି ଭୁଲ କରିବେନି। ଆପଣ କ'ଣ, ଯୋଉମାନେ ଦେଖୁଛନ୍ତି ମୁଁ ସେମାନଙ୍କୁ ବି କହିବି, ଘରେ ଏଭଳି ପ୍ରାଙ୍କ କରନ୍ତୁନି, ଯାହା କରୁଛନ୍ତି କରନ୍ତୁ ନା କ'ଣ? ପ୍ରାଙ୍କ ଆମେ କ'ଣ ପାଇଁ କରୁ? ଗୋଟେ ମସ୍ତି ପାଇଁ କରୁ, ମଜା ପାଇଁ କରୁ, ଅନ୍ୟକୁ ଟିକେ ଚିଡେଇବା ପାଇଁ କରୁ।
କିନ୍ତୁ ସେଇ ବାହାନାରେ ମୁଁ ଜାଣିଥିଲି ତାଙ୍କର ଭଲ ପାଇବାଟା କେତେ ଅଛି ମୋ ପ୍ରତି।
ଭଲ ପାଇବା ଜାଣିବା ପାଇଁ କି ଅନେକ ରାସ୍ତା ଅଛି, ଅନେକ ମାଧ୍ୟମ ଅଛି, ଜାଣିପାରିବେ, କିନ୍ତୁ this is not the right way, okay?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ମାନୁଛି ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ତୋ ପ୍ରତି ମୁଁ ଧ୍ୟାନ ଦେଇନି, ତତେ ଅନାଥ ପରି ବଞ୍ଚିବାକୁ ଛାଡ଼ି ଦେଇଛି। ମୁଁ ମାନୁଛି ସବୁ ଭୁଲ ମୋର, ହେଲେ ସବୁ ପରେ ବି ତୁ ମୋ ଝିଅ, ଶଙ୍କର ଦାସର ଝିଅ। ଦେଖ ମା, ତୁ ଯଦି ଚାହିଁବୁ ତୁ ଏ ଘରେ ରହିପାରିବୁ, ମୁଁ ତତେ ଆଉ କିଛି ବି କହିବିନି। ମା, ଝିଅର ବାପ ହିସାବରେ ଅନ୍ତତଃ ଏତିକି ତ ଟିକେ କରିବାକୁ ଦେ।
ବାପ ମାନେ ମୋ ନନା। ଆରେ ଆଜି ଯାଏ ତ ମୋ ପାଇଁ ମୋ ନନା ଖାଲି ନିଖୋଜ ଥିଲେ, ହେଲେ ଆଜି ପରଠୁ ମୋ ନନା ମୋ ପାଇଁ ସବୁଦିନ ପାଇଁ ମରିଗଲେ। ଏ ଘରେ ରହିବା ପାଇଁ କହୁଛ? ଦରକାର ନାହିଁ ତମର ସେ ଦୟା। ଗୋଟେ ପତିବ୍ରତା ନାରୀ ପାଇଁ ତା ସ୍ୱାମୀ ହେଉଛି ତା ପାଇଁ ଦେବତା, ଆଉ ତା ସ୍ୱାମୀର ପରିବାର ତା ପାଇଁ ସ୍ୱର୍ଗ ତୁଲ୍ୟ। ତା ସ୍ୱାମୀର ପରିବାରର ସୁଖ ଦୁଃଖ ହସ କାନ୍ଦ ସବୁଥିରେ ଯିଏ ସାମିଲ ହୁଏ ସିଏ ହେଉଛି ପତିବ୍ରତା ନାରୀ।
ଆଉ ମୁଁ ବି ମୋ ସ୍ୱାମୀ ଆଉ ମୋ ପରିବାର ଲୋକମାନେ ଯୁଆଡ଼େ ଯିବେ ସେଇମାନଙ୍କ ସହିତ ଯିବି। ଧୋକାବାଜ ବାପର ଝିଅ ଯେ ଧୋକାବାଜ ହବ, ଏମିତି ତ କୋଉଠି ଲେଖା ହେଇନି ନା। ଆଉ ତା ଛଡ଼ା ତମେ ସାରା ଦୁନିଆକୁ ଧୋକା ଦେଇପାର, କିନ୍ତୁ ମୁଁ ମୋ ପରିବାର ଲୋକଙ୍କୁ କେବେ ଧୋକା ଦେଇପାରିବିନି। ଯିବାକୁ ଦିଅ ଆମକୁ। ଚାଲନ୍ତୁ।
ରହିଯା କରନ, ଯିବା ପୂର୍ବରୁ ଗୋଟେ ଖୁସି ଖବର ଶୁଣିଯା। ଦୁଃଖ ଲାଗୁଛି ତମମାନେ ସମସ୍ତେ ଘର ଛାଡ଼ି ଚାଲି ଯାଉଛ, ହେଲେ ଘରର ମୁରବୀ ତୁଷାର ମହାପାତ୍ର ନାହାନ୍ତି।
ସିଏ ଯଦି ଆମ ସାଙ୍ଗରେ ଥାଆନ୍ତେ ନା, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବାପା ମୁମ୍ବାଇ ଯାଇଛନ୍ତି ଜଣେ ସାଙ୍ଗ ପାଖକୁ, ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ।
ଆଉ ଦୁଃଖର କଥା ହେଲା, ସିଏ ଆଉ ଏଠି କେବେ ବି ଫେରିବେନି।
କ'ଣ କହିବାକୁ ଚାହୁଁଛ?
ବମ୍ବେରୁ ରାଜରାସ୍ତାରୁ ଘରକୁ ଫେରୁଥିବା ବେଳେ ତୁଷାର ମହାପାତ୍ରଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ସତ କହ ଶଙ୍କର ଦାସ, ମୋ ବାପା କୋଉଠି ଅଛନ୍ତି? କୋଉଠି ଲୁଚେଇ ରଖିଛୁ ତାକୁ? ନହେଲେ ଏଇଠି ତତେ ମାରି ମାରି ଜୀବନରୁ ମାରିଦେବେ।
କରଣ ମହାପାତ୍ର, ମୁଁ ହଉଛି ଏ ଘରର ମାଲିକ, ମୂଲିଆ ନୁହଁ। ତୁ ଯେତେବେଳେ ଚାହିଁବୁ ଆସି ମୋ କଲର ଧରିଦେବୁ। ଛାଡ଼। ତମମାନେ ଭାବୁଛ ମୁଁ ଏକଥା ମନରୁ କହୁଛି? ଆରେ ନାଇଁ, ଇଏ ଅଧଘଣ୍ଟେ ପୂର୍ବରୁ ବମ୍ବେରୁ ମୋ ପାଖକୁ ଫୋନ୍ ଆସିଥିଲା, ଫୋନ୍।
ଶଙ୍କର, କହ ମୋ ତୁଷାର କୋଉଠି ଅଛି? କଣ ହେଇଛି ତାର? କହ ଶଙ୍କର, କହୁନୁ କାହିଁକି? କହ।
ଆକ୍ସିଡେଣ୍ଟରେ ତୁଷାର ମହାପାତ୍ରର ଡେଥ୍ ହେଇଯାଇଛି।
ଶୁଣ, ଯିଏ ପତି ସୁହାଗିନୀ ହେଇଥାଏ, ସ୍ୱାମୀର ଆଉ ସ୍ୱାମୀ ପରିବାରର ମଙ୍ଗଳ ଚାହେଁ, ତାକୁ ପତିବ୍ରତା ନାରୀ କହନ୍ତି। ଆଉ ଯିଏ ବିପରୀତ ଧର୍ମରେ ଚାଲେ, ସ୍ୱାମୀ ଆଉ ତା ପରିବାରର ଅମଙ୍ଗଳ ଚିନ୍ତା କରେ, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ କ'ଣ କହନ୍ତି? ହଁ, କ'ଣ କହନ୍ତି ତାକୁ? ଅଲକ୍ଷ୍ମୀ। ଆଉ ଯିଏ ଘରର ଅନିଷ୍ଟ ଚିନ୍ତା କରିଛି ନା, ତାର ଏ ଘରେ ରହିବାର ଟିକିଏ ମାତ୍ର ଅଧିକାର ନାହିଁ।
ତମେ ସେମିତି କିଛି କରନି।
ଶୁଣ ସୁଷମା, ଆଜିଠୁ ତମର ମୋର କୌଣସି ସମ୍ପର୍କ ନାହିଁ, ଆଉ ଆଜିଠୁ ତମେ ମୋର କେହି ନୁହଁ, କେହି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମେଡେଲ ଅସଲି ହକଦାର ହଉଛ ତମେ।
ଆରେ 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 ସନ୍ଧ୍ୟା, ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। ତମେ ନିଜକୁ କ୍ରେଡିଟ୍ ଦେଇ ଶିଖିନ। ଆଜି ତମେ ଖାଲି ବେଷ୍ଟ ପ୍ଲେୟରର ମେଡାଲ ଜିତିନ, ଆଜି ତମେ ବହୁତ ବଡ଼ କାମ କରିଛ। ସେ ଝିଅମାନଙ୍କ ଫ୍ୟୁଚର ପାଇଁ ନିଜ ଜୀବନକୁ ତମେ ବାଜି ଲଗେଇଦେଲ। ସତରେ ଏସବୁ ଦେଖିକି ତମ ପୂର୍ବପୁରୁଷମାନେ ବହୁତ ଖୁସି ହେଉଥିବେ। ଆଉ ତମେ ଯୋଉଦିନ ସାହସ କରିକି ଏ ଘଟଣା ଘରେ କହିଦେବ, ଦେଖିବ ସମସ୍ତେ ବହୁତ ପ୍ରାଉଡ ଫିଲ୍ କରିବେ। ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମାଉସୀ ବହୁତ ପ୍ରାଉଡ ଫିଲ୍ କରିବେ।
ଫରେନଟା ଆମକୁ ଗୋଟେ ଡ୍ରିମଲ୍ୟାଣ୍ଡ ଭଳି ଲାଗେ ନା? ଦେଖ, ସେମାନେ ହିଁ ଏମିତି ସ୍ୱପ୍ନ ଦେଖନ୍ତି। ଏଠି ରହିକି ରାଗିଣୀ ଆମର ଯେମିତି ସ୍ୱପ୍ନ ଦେଖୁଛନ୍ତି।
ଦେଖ, ମାଉସୀ ବୁଝିଛନ୍ତି ହକି କ'ଣ, ହକି ଖେଳରେ ଏତିକି ଆଚିଭ୍ କରିବାଟା କ'ଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ମାଉସୀଙ୍କର ହକି ଖେଳ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି, କାହିଁକି ନା ସିଏ ହେଉଛନ୍ତି ଗୋଟେ ହକି ପ୍ଲେୟରର ଭଉଣୀ, ମୋ ମମାଙ୍କ ଭଉଣୀ।
ସତ କୁହ, ସନ୍ଧ୍ୟା ଜର୍ସି ପିନ୍ଧିଥିଲା ନା ନାହିଁ?
ଝିଅକୁ ହକି ଖେଳିବା ପାଇଁ ବାହାରକୁ ପଠାଇବା ଆଗରୁ ଆପଣଙ୍କୁ ଭାବିବାର ଥିଲା ସେ ସେଠିକି ଯାଇକି ପୁଅମାନଙ୍କ ସାଙ୍ଗରେ ହିଁ ହକି ଖେଳିବ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତିକି ଏ ନୀତି ନିୟମର ଶୃଙ୍ଖଳା ତିଆରି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଏସବୁ ଖେଳକୁଦ ଝିଅମାନଙ୍କ ପାଇଁ ଉଚିତ ନୁହଁ।
ମା,
ସନ୍ଧ୍ୟା ହକି ଖେଳିବାକୁ ଯାଉଛି ଏକଥା ତମେ ଜାଣିଥିଲ, ହେଲେ ମତେ କ'ଣ ପାଇଁ ଜଣେଇଲନି ସଙ୍ଗେ? ଏଇଟା ମୁଁ ତମଠୁ ଆଶା କରିନଥିଲି। ତମେ ମୋ ବିଶ୍ୱାସ ଭାଙ୍ଗିଦେଲ।
ନାଇଁ ମା, ମୁଁ ଏକଥା ଯଦି ଆଗରୁ ଜାଣିଥାନ୍ତି ତାହେଲେ ତମକୁ ନିଶ୍ଚୟ ଜଣେଇଥାନ୍ତି। ମୁଁ ତ ବାବାଙ୍କ ସହିତ ଏମଏଲଏକୁ ସାକ୍ଷାତ କରିବାକୁ ଯାଇଥିଲି, ସେଇଠି ହିଁ ହଠାତ୍ ସନ୍ଧ୍ୟାକୁ ଦେଖିଲି।
କ'ଣ କହିଲ? ତମ ବାପା ବି ସେଠିକି ଯାଇଥିଲେ?
ହଁ, କିନ୍ତୁ ଡରନି, ବାବା ସନ୍ଧ୍ୟାକୁ ଦେଖିନାହାନ୍ତି, ରାଗିଣୀ ତାଙ୍କୁ ବଞ୍ଚେଇ ଦେଲେ।
ତମ ବାପାଙ୍କ ସୁନାମ, ତାଙ୍କ ମୂଲ୍ୟବୋଧ, ଯଦି ସନ୍ଧ୍ୟାକୁ ସେଠି କିଏ ଚିହ୍ନି ଦେଇଥାନ୍ତା ତାହେଲେ ଚୌଧୁରୀ ପରିବାରର ସମ୍ମାନକୁ କିଏ ବଞ୍ଚେଇଥାନ୍ତା? ଏବେ ମୁଁ ତାଙ୍କ ମୁହଁକୁ କେମିତି ଚାହିଁବି? ସେ ସିନା ଜାଣିନାହାନ୍ତି, ହେଲେ ମୁଁ ତ ଜାଣିଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ବ୍ଲାକ୍ କରେଣ୍ଟ ଖାଇବ ତ ଦି ଜଣ?
ସିଆଡ଼େ ଅନିଆ ବନ୍ଦ କର। ଝିଅଟା ସରଳ, ହେଲେ ବୋକି ନୁହଁ। ତୁ ତାକୁ ଠକିନୁ କି ଠକି ପାରିବୁନୁ। ବାବୁସା ନେଇ ଫସିବାକୁ ବାହାରିଥିଲୁ ନାଇଁ? ଛାଡ଼ ଛାଡ଼, ତାକୁ ଛାଡ଼, ଅନ୍ୟ ଝିଅକୁ ଦେଖ। ଏଠି ବି ତ ଫର୍ମୁଲା ଫ୍ଲପ୍ ମାରିଗଲା।
ଏ ସାଙ୍ଗ, ଭିକି ଏତେ ଜଲ୍ଦି କେବେ ହାର ମାନିବନି। ତୁ ଦେଖିଛା ମୁଁ ତାକୁ କେମିତି ପଟଉଛି। ମୋ ଟାଇମ୍ ଏବେଠୁ ଆରମ୍ଭ ହେଲା।
ଆଚ୍ଛା, ତୁ କ'ଣ କରିବୁ କହିଲୁ?
Just wait and watch.
ଇଏ କ'ଣ ଭାଇ?
ଟିସୁ, ତମ ମୁହଁରେ ଆଇସ୍କ୍ରିମ୍ ଲାଗିଛି, ପୋଛିଦି।
ସନ୍ଧ୍ୟା, ତମେ ୟାଙ୍କୁ ଜାଣିଛ?
ମ୍ୟାଡ଼ାମ୍, ଏଇଟା ଗୋଟେ ଟିସୁ ପେପର।
ମତେ ଦେଖ, ମତେ କୁହ ସନ୍ଧ୍ୟା, ତମେ ୟାଙ୍କୁ ଜାଣିଛ କି ନାହିଁ? Thank you for your kind gesture. ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି। ଅନ୍ୟ ଲୋକଙ୍କର ସାହାଯ୍ୟ ତାଙ୍କୁ ଦରକାର ହୁଏନି। ତମର ଏ ଭଲ ଲୋକେ ପଣିଆ ତମ ପାଖରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି ଦିଦି, ମୁଁ ଯେତିକି ଜାଣିଛି ଶାଶୁ ତା ବୋହୂକୁ କିଛି ଉପହାର ଦେଇ ବିଧି ପୁରା କରେ। ହେଲେ ମା ତ କିଛି ଉପହାର ନ ଦେଇ ଏଇଠୁ ଚାଲିଗଲେ। କିନ୍ତୁ ତମେ ମନ ଦୁଃଖ କରନି, ମୁଁ ତମଠୁ ମାନ୍ୟରେ ସାନ ହେବି, ହେଲେ ମୁଁ ଚାହୁଁଛି ତମକୁ କିଛି ଉପହାର ଦେଇକି ଏ ବିଧି ପୁରା କରିବାକୁ। ମୋ ପାଖରେ ଏଇ କିଛି ଟଙ୍କା ଅଛି, ଆକୁ ରଖ ଆଉ ଏଇ ବିଧି ପୁରା ହେଲା ବୋଲି ମାନିନିଅ।
Thank you Gungun.
ଭାଉଜ, ମୁଁ ବି ତମକୁ କିଛି ଉପହାର ଦେବି। ଯଦିଓ ସାନମାନେ ବଡ଼ମାନଙ୍କୁ କିଛି ଉପହାର ଦେବାର ନିୟମ ନାହିଁ, ତାପରେ ବି ମୁଁ ତମକୁ କିଛି ଗୋଟେ ଦେବି। କାହିଁକି ନା ତମେ ଆଜି ଯୋଉ ଭଳିଆ ତ୍ରିଷାକୁ ଆଉ ମାମାଙ୍କୁ ହରେଇଲ ନା, ମୁଁ ଖୁସି ହେଇଯାଇଛି। ହେଲେ ତମକୁ ଉପହାର କ'ଣ ଦେବି? ହଁ ଭାଉଜ, ମୁଁ ତମକୁ ଏଇ ଗିଫ୍ଟ ଦେବି। ଏଇ ବ୍ରେସଲେଟ୍ ତମ ପାଇଁ। ଏଇଟା ତମ ହାତକୁ ବହୁତ ସୁନ୍ଦର ଦେଖାଯିବ। ଆକୁ ସବୁବେଳେ ତମ ପାଖରେ ରଖିବ। Thank you Sara. ଆଚ୍ଛା, ଆମେ ସମସ୍ତେ ତ ଗିଫ୍ଟ ଦେଇଦେଲୁ, ହେଲେ ଯିଏ ମିଠା ଖାଇ ଇମ୍ପ୍ରେସ୍ ହେଇଛି ସେ କ'ଣ ଗିଫ୍ଟ ଦବନି? ସାନ ଭାଉଜ, ହଜବେଣ୍ଡ ୱାଇଫକୁ ଗିଫ୍ଟ ଦବା ଦରକାର ନା? ମତେ ଲାଗୁଛି ଭାଇଙ୍କୁ ଏସବୁ ବିଷୟରେ କିଛି କହିବାକୁ ପଡ଼ିବନି।
ହଁ ଗୁନଗୁନ, ମୋତେ କହିବା ଦରକାର ପଡ଼ିବନି, କାହିଁକି ନା ମୁଁ ଶକ୍ତିଙ୍କ ପାଇଁ ଗିଫ୍ଟ ନେଇକି ଆସିଛି।
ଏମିତି ତୁ ରହିଥା ମୋ ଭିତରେ,
ଜଷ୍ଟ ଅ ସେକେଣ୍ଡ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହି।
ନିଅ ଶକ୍ତି, ତମ ଗିଫ୍ଟ। ଏମିତିରେ ବି ତମେ ଯେତେବେଳେ ତମ ଘରକୁ ଯାଇଥିଲ, ସେତେବେଳେ ମୁଁ ତମକୁ କିଛି ବି ଗିଫ୍ଟ ଦେଇନଥିଲି। ଏବେ ଦେଉଛି, ନିଅ।
ଆଚ୍ଛା, ତାମାନେ ଦିଟା ଯାକ ଗିଫ୍ଟ ଗୋଟାଏ ଥରରେ।
ଭାଇ, ଗଲା ଥର ଭଳି ଏଥର ବି ତୁ ସେଥିରେ ଡିଭୋର୍ସ ପେପର ଦେଇନୁ ତ?
ଶକ୍ତି, ତତେ ଗିଫ୍ଟ ଦରକାର ଥିଲା ନା? ନେ ତୋ ଗିଫ୍ଟ।
ମା, ଏ କି ପ୍ରକାର ମଜାକ? କାଲି ଏତେ ସବୁ କଥା ହେଲା ପରେ ବି ତମେ ଏ ପେପର ପୁଣି ଥରେ ଦେଉଛ?
ଶିବ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଏ ପେପରରେ କ'ଣ ଲେଖା ହେଇଛି ତାକୁ ପଢିବାକୁ ତ ଦେ। ନେ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, କାଲି ଯାହା ସବୁ ଘଟିଗଲା ସେଥିପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ମାନୁଛି ମୁଁ ବହୁତ କଠୋର ହେଇଯାଇଥିଲି, କିନ୍ତୁ ଯାହା ହେବା କଥା ତ ହେଇଗଲାଣି। ଆଉ ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ମୁଁ ସେଥିପାଇଁ ଚାହୁଁଛି ତୁ ମୋତେ କ୍ଷମା କରିଦେ। ଆଶା କରିବି ଏମିତି ଆଉ କେବେ ବି ନ ହଉ। ତୁ ମୋତେ କ୍ଷମା କରିଦେ।
ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଏ ହାତ କ୍ଷମା ମାଗିବା ପାଇଁ ନୁହଁ, ବରଂ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। Thank you ମା, ଆପଣ ମୋତେ ମାନେ ଆମ ଦି ଜଣଙ୍କ ସମ୍ପର୍କକୁ ଗ୍ରହଣ କରିନେଲେ।
ହଁ ମା, ମୁଁ ଶକ୍ତିଙ୍କୁ ଭଲ ପାଇବା ଦିନଠୁ ମନରେ କେବଳ ଗୋଟିଏ କଥା ଭାବି ଆସିଛି କି ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ କେମିତି ଗ୍ରହଣ କରିବ। ଆଉ ଦେଖ, ଆଜି ସେ ଶୁଭ ସମୟ ଆସିଯାଇଛି, ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ସତରେ ଗ୍ରହଣ କରିଦେଇଛ।
ମାମାଙ୍କ ଭଳି ଲୋକ ହଠାତ୍ ଏତେ ଜଲ୍ଦି ବଦଳିଯିବେ, ମତେ ତ କାହିଁ ବିଶ୍ୱାସ ହଉନି। ନିଶ୍ଚୟ ୟା ପଛରେ ତାଙ୍କର କିଛି ନା କିଛି ପ୍ଲାନ୍ ଅଛି।
ଶକ୍ତି, ମୁଁ ଲ କଲେଜର ଏ ଫର୍ମ ତତେ ଗିଫ୍ଟ ରୂପରେ ଦେବା ପାଇଁ ଆଣିଥିଲି। ତତେ ଗିଫ୍ଟ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ମା। ଆପଣ ମୋତେ ଖାଲି ଗୋଟେ ଗିଫ୍ଟ ଦେଇନାହାନ୍ତି, ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ପୂରଣ କରିଦେଇଛନ୍ତି।
ଶକ୍ତି, ମୋତେ ସେ ଆଡ଼ମିସନ୍ ଫର୍ମ ଦିଅ। ସେ ଆଡ଼ମିସନ୍ ଫର୍ମରେ ତୁମର ସବୁ ଡକୁମେଣ୍ଟେସନ୍ ଆଡ଼୍ କରି ମୁଁ କଲେଜରେ ଡିପୋଜିଟ୍ କରିଦେବି। ଦିଅ।
ଶିବ, ଆଡମିସନ୍ ଫର୍ମ ମୁଁ ଆଣିଛି ତ ତାର ଆଡମିସନ୍ ବି ମୁଁ କରେଇବି। ତା ଛଡ଼ା ସେ କଲେଜର ଟ୍ରଷ୍ଟି ମୋର ଭଲ ଭାବରେ ଚିହ୍ନା। ମୁଁ ଅଲରେଡ଼ି ଏ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇସାରିଲିଣି। ତୋର ଆଉ ଟେନସନ୍ ନେବା ଦରକାର ନାହିଁ, ମୁଁ ଅଛି, ମୁଁ କରିଦେବି। ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ତୁ ଏକୁଟିଆ ଖଟିବୁ ଏଇଟା ଦେଖିକି ମୋତେ ଜମା ବି ଭଲ ଲାଗୁନି।
ନେ ଖା।
ମାମା ଭାଉଜଙ୍କୁ ବାଢ଼ି ଦଉଛନ୍ତି, ଇଏ ତ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ଭଳି କଥା। ମତେ ଲାଗୁଛି ୟା ପଛରେ ମାମାଙ୍କର ନିଶ୍ଚୟ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ମାମା, ତମେ ବୋଧେ କିଛି ଭୁଲି ଯାଉଛ।
ମୁଁ କ'ଣ ଭୁଲି ଯାଉଛି?
ତମେ ଭୁଲି ଯାଉଛ ଯେ ଆଜି ଶିବ ଭାଇ ଆଉ ଭାଉଜଙ୍କର ଚତୁର୍ଥୀ ବିଧି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ଆଜି ଯାଏ ମୁଁ ତମ ପାଇଁ ଯାହା ସବୁ କରିଛି, ସେ ସବୁର କ୍ରେଡିଟ୍ ତମେ ଆଜି ସେ ନେତ୍ରାକୁ ଦେଇଦେଲ। ତମେ କଣ ଭାବୁଛ ବିଷ୍ଣୁ? ତମେ ଇଲେକ୍ସନରେ ଜିତିବାର କାରଣ ହଉଛି ସିଏ। ଥାନାରୁ ତମକୁ ସିଏ ମୁକୁଳେଇକି ଆଣିଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣା ପଣିଆର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ ବିଷ୍ଣୁ, ଭୁଲ ବୁଝିଛ ତମେ। ନେତ୍ରା ତମକୁ ସାହାଯ୍ୟ କରିବାକୁ ନା କେବେ କିଛି କରିଥିଲା ନା ଆଜି କରୁଛି। ସେ ସବୁ କିଛି ତାର ନାଟକ ଥିଲା। ତମର ଇଲେକ୍ସନ ଜିତିବାରେ ସେ ନେତ୍ରାର କୌଣସି ବି ହାତ ନାହିଁ। ଆଉ ସିଏ ତମକୁ ଇଲେକ୍ସନରେ ଜିତିବାରେ ଯୋଉ ହେଲ୍ପ କରିଛି ବୋଲି କହିଛି, ସେଇଟା ବି ତାର ଆଉ ଗୋଟେ ନାଟକ। ବଟ୍ ବ୍ୟାଡ୍ ଲକ୍, ତମେ ସତଟାକୁ ବୁଝିବାକୁ ଚେଷ୍ଟା ନ କରି ମିଛକୁ ହିଁ ସତ ବୋଲି ମାନି ନେଇଛ। ସେଇଥିପାଇଁ ଭାବୁଛ ତମକୁ ଇଲେକ୍ସନରେ ଜିତେଇଛି ସେ ନେତ୍ରା।
ପ୍ରିୟା, ତମକୁ ମୋ କଥା ଶୁଣିବାକୁ ହବ। ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ଏଇଟା ସତ ଯେ ନେତ୍ରା ୟା ଆଗରୁ ବହୁତ ଥର ମିଛ କହିଛନ୍ତି, ବହୁତ ନାଟକ ବି କରିଛନ୍ତି। କିନ୍ତୁ ଏଇଟା ବି ସତ, ତମେ ନ ଜାଣି ନ ଶୁଣି ନେତ୍ରା ବିଷୟରେ ଯାହା କହୁଛ ସେସବୁ ଭୁଲ। ତମେ ତ ଜାଣିବାକୁ ବି ଚେଷ୍ଟା କରୁନ, କାହିଁକି ନା ତମେ ନେତ୍ରାକୁ ଈର୍ଷା କରୁଛ, ଆଉ ଈର୍ଷା କରିବାଟା ବି ସ୍ୱାଭାବିକ। ଯଦି ମୁଁ ତମ ଜାଗାରେ ଥାନ୍ତି, ତମେ ଆଉ କାହାକୁ ସପୋର୍ଟ କରିଥାନ୍ତ, ମୁଁ ବି ଈର୍ଷା କରିଥାନ୍ତି। ବଟ୍ ୟେସ୍, ସେଥିପାଇଁ କିନ୍ତୁ ମିଛ କହି ଭଲ କାମ କରୁଥିବା ଲୋକଙ୍କୁ ଖରାପ କହିବା ଭଳି ଭୁଲଟା ମୁଁ କରିନଥାନ୍ତି, ଯୋଉଟା ତମେ କରୁଛ।
What?
ହଁ ପ୍ରିୟା, ନେତ୍ରା ଗାଁ ଲୋକମାନଙ୍କୁ ମୋ ସପକ୍ଷରେ କହି ବୁଝେଇବାଟା ମୁଁ ନିଜେ ଦେଖିଛି। ଆଉ ମୋତେ ଥାନାରୁ ମୁକୁଳେଇବା ପାଇଁ ସେ ଦେବରାଜକୁ ମିଛ କହି ତାଙ୍କୁ ଧୋକା ଦେଇଛନ୍ତି, ଆଉ ସେଇଥିପାଇଁ ଦେବରାଜ ନେତ୍ରାଙ୍କ ପଛରେ ବି ପଡ଼ିଛି। ସେ ନେତ୍ରାଙ୍କ ଜୀବନ ବି ନେଇଯାଇପାରେ। ସେ ଦୃଷ୍ଟିରୁ ଯଦି ମୁଁ ନେତ୍ରାଙ୍କୁ thanks କହିଲି, ସେଥିରେ ଭୁଲ କ'ଣ ପ୍ରିୟା? ତମେ ବି ଏଇ କଥାକୁ ନେଇ ନେତ୍ରାଙ୍କୁ ଈର୍ଷା କରିବାଟା ଠିକ ନୁହଁ ପ୍ରିୟା। ମୋ କହିବାର ଅର୍ଥ ହଉଛି କି
ଥାଉ ବିଷ୍ଣୁ, ଥାଉ, ତମର ଆଉ କିଛି ବି କହିବା ଦରକାର ନାହିଁ। ଭୁଲଟା ଆକ୍ଚୁଆଲି ମୋର, ଯୋଉଥିପାଇଁ ତମକୁ ଠିକ କଥାଟା ବୁଝେଇବା ପାଇଁ ମୁଁ ଆଜି ଏଇଠି ଅଟକି ଗଲି। ମୁଁ ଏବେ ବୁଝିପାରୁଛି ବିଷ୍ଣୁ, ମୁଁ ତମକୁ ଏବେ ଯେତେ ବୁଝେଇଲେ ବି ତମେ ମୋ କଥା ବୁଝିବନି କି ମତେ ବିଶ୍ୱାସ ବି କରିବନି, କାହିଁକି ନା ତମେ ମୋର ଆଉ ସେଇ ବିଷ୍ଣୁ ହେଇକି ନା ଯୋଉ ବିଷ୍ଣୁକୁ ମୁଁ ଜାଣିଥିଲି। ଆଉ ଗୋଟେ କଥା ବିଷ୍ଣୁ, ତମେ ହୁଏତ ମୋ ଠିକକୁ ଭୁଲ ବୁଝିପାର, ମୋ ସତ ଅପେକ୍ଷା ଅନ୍ୟ କାହାର ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦେଇପାର, କିନ୍ତୁ ମୁଁ ଯଦି ମୋ ଜୀବନରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛି, ସିଏ ହଉଛ ତମେ, କେବଳ ତମେ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ରହିଯାଅ ପ୍ଲିଜ। ପ୍ରିୟା, ମୋ କଥା ଶୁଣ। ଚାଲିଗଲେ, ନିଜ କଥା ଶୁଣେଇ ଚାଲିଗଲେ। ମୋ କଥା ଶୁଣିବାକୁ କି ମତେ ବୁଝିବାକୁ ଟିକେ ଚେଷ୍ଟା ବି କଲେନି। ତାଙ୍କ କଥାରୁ ତ ଜଣା ପଡ଼ିଗଲା ସେ ନେତ୍ରାଙ୍କୁ ନେଇ ଈର୍ଷା ତ କରୁଛନ୍ତି, ତା ସହିତ ସେ ମିଛ କହିବା ବି ଆରମ୍ଭ କରିଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ବିଷ୍ଣୁ, ତମେ କୁଆଡ଼େ ଯାଉଛ ଯେ?
ଜଣେ ତମେ କୁଆଡ଼େ ଯାଉଛ ବିଷ୍ଣୁ? ମୁଁ ଜାଣିଛି ତମେ ତ ମୋର ଏତେ କେୟାର ନଉଛ, ଏତେ ଭଲ ପାଉଛ, ଆଉ ମୁଁ ଏଇଟା ବି ଜାଣିଛି ତମେ ଏବେ ଧୀରେ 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 ଭଲ ପାଇ ବସିଲଣି। ହଁ ନା ବିଷ୍ଣୁ, ଭଲ ପାଇଲଣି ନା ମତେ? ଏବେ ତ ସେ ପ୍ରିୟା ଆମ ମଝିରେ ନାହିଁ। କହିଦିଅ ନା କି ମୁଁ ତୁମକୁ ଭଲ ପାଏ ବୋଲି। କୁହ ନା କି ନେତ୍ରା, I love you.
ବାସ୍ ନେତ୍ରା, ବହୁତ ହେଇଗଲା। ମୁଁ ଯଦି ତମକୁ ହେଲ୍ପ କରିଛି ସେଇଟା କେବଳ ମାନବିକତା ଦୃଷ୍ଟିରୁ, ତମେ ସେଟାକୁ ଭୁଲ ଅର୍ଥରେ ନିଅନି କହିଦଉଛି। ଆଉ ରହିଲା ଭଲ ପାଇବା କଥା, ମୁଁ ସବୁବେଳେ ପ୍ରିୟାଙ୍କୁ ଭଲ ପାଉଥିଲି, ପାଉଛି ଆଉ ପାଉଥିବି।
କିନ୍ତୁ ଏବେ ତ ପ୍ରିୟା ଆଉ ତମେ ଏକାଠି ନାହଁ ନା?
ହଁ, ଆମେ ଦି ଜଣ ଏବେ ଅଲଗା ରହୁଛୁ, ଆମ ଭିତରେ କିଛି ମତାନ୍ତର ଅଛି, କିନ୍ତୁ ଏବେ ବି ଆମ ଦି ଜଣଙ୍କର ମନ ଆଉ ହୃଦୟ ଏକ। ଯେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ ପ୍ରିୟା ଏକ ହେଇ ରହିବୁ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବିଷ୍ଣୁ, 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 ମୋ କଥା ଟିକେ ଶୁଣ ବିଷ୍ଣୁ।
ତୁ ମତେ ରାଣ ପକେଇ କଣ ପାଇଁ ଅଟକେଇ ଦେଲୁ ପ୍ରିୟା? ସେଇଟା ପୁଣି ତାଙ୍କ ପାଇଁ ଯାହାଙ୍କ ଆଖିରେ ତୁ କିଛି ନୁହେଁ, ତୋର କୌଣସି ବି ମୂଲ୍ୟ ନାହିଁ।
ମା, ତାଙ୍କ ପାଇଁ ମୁଁ ଯାହା ବି ହେଇଥାଏ ନା କାହିଁକି, ସିଏ କିନ୍ତୁ ମୋ ସ୍ୱାମୀ। ଯେ ପର୍ଯ୍ୟନ୍ତ ମୋ ସିନ୍ଥିରେ ତାଙ୍କ ନାଁର ସିନ୍ଦୁର ଅଛି, ହାତରେ ଶଙ୍ଖା ପିନ୍ଧିଛି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ମୁଁ ସବୁଦିନ ପାଇଁ ଏକ ହେଇକି ରହିବୁ। ଆଉ ଏ ସତଟାକୁ କେହି ବି ମିଛ କରିଦେଇ ପାରିବେନି।
ସତରେ ପ୍ରିୟା, ତୋ ମନ ବହୁତ ବଡ଼, କାହିଁକି ନା ଏତେ ସବୁ ଜିନିଷ ଘଟିଲା ପରେ ବି ତୁ ବିଷ୍ଣୁକୁ ନିଜର ଭାବୁଛୁ। କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ମୋ ଝିଅ। ତ ନିଜର କ୍ଷତି ହେଲା ଭଳି ଯଦି କୌଣସି କାମ କରିବାର ମୁଁ ତୋତେ ଦେଖିବି, ତାହେଲେ ସେଥିରୁ ତୋତେ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେଥିପାଇଁ ଏବେ ମୁଁ ତୋତେ କହିଦଉଛି, ଆଜି ପରଠୁ ତୁ ବିଷ୍ଣୁଙ୍କୁ କେବେ ବି ଦେଖା କରିବୁନି। ମୋ ମୁଣ୍ଡ ଛୁଇଁକି କହ ପ୍ରିୟା, ତୁ ଆଜି ପରଠୁ ବିଷ୍ଣୁଙ୍କୁ କେବେ ଦେଖା କରିବୁନି କି ତାଙ୍କ ସହିତ କଥା ହବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନେଲ୍ ପଲିସ୍ କଲର ଶାଢ଼ୀ ପିନ୍ଧିବି ନା ମୋ ବିନ୍ଦି କଲର ଶାଢ଼ୀ ପିନ୍ଧିବି? ଏଇ ଶାଢ଼ୀଟା ମଲ୍ଟି କଲର୍ ଅଛି। ଏଇ ଶାଢ଼ୀଟା ମୋ ଉପରେ ବହୁତ ସୁନ୍ଦର ଲାଗିବ। ଆଉ କ'ଣ ରହିଲା? ମ୍ୟାଚିଂ ଚୁଡ଼ି, ଇୟରିଂ ଆଉ ନେକଲେସ୍। ହଁ।
ସାର୍।
ତ ତମେ?
ସାର୍, ମୁଁ ଆସିଗଲି ସାର୍। ସାର୍, ମୁଁ ଦେଖିଲି।
ଦେଖିଲ? କ'ଣ ଦେଖିଲ?
ସାର୍, ମାନିନୀ ମ୍ୟାଡ଼ାମ ଯେତେବେଳେ ସଜ ହେଉଥିଲେ, ଆପଣ ତାଙ୍କୁ କଣେଇ କଣେଇ ଚାହୁଁଥିଲେ, ମୁଁ ସେଇ କଥା ଦେଖିଲି ସାର୍।
ଜ୍ଞାନ।
ଆଜ୍ଞା ସାର୍, ଆଜ୍ଞା।
ଇଏ କ'ଣ ପିନ୍ଧିକି ଆସିଛ? ମୋଟେ ଭଲ ନୁହେଁ, ମତେ ଜମାରୁ ପସନ୍ଦ ଆସୁନି।
ସାର୍, ଏଇ ଟାଇପ୍ର ଡ୍ରେସ୍ ତ ମୁଁ ସବୁଦିନ ପିନ୍ଧିକି ଆସୁଛି।
ହଁ ଯେ, ବଟ୍ ମୁଁ ଏବେ କହୁଛି ନା, ମତେ ଭଲ ଲାଗୁନି, ଭଲ ଲାଗୁନି ମାନେ ଭଲ ଲାଗୁନି। ପ୍ଲିଜ୍ ପ୍ଲିଜ୍ ଯାଇକି ଚେଞ୍ଜ କରିକି ଆସ।
ଓ, ତା ମାନେ ଇନଡାଇରେକ୍ଟଲି ମତେ କହୁଛନ୍ତି ସ୍ତ୍ରୀକୁ ବି ଏମିତି କୁହାଯାଏ। ଏ କଥା ମୁଁ ଆଜି ଜାଣିଲି।
ସାର୍, ଆପଣ ହେଉଛନ୍ତି ମୋ ଭଗବାନ। ଆପଣ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ହେଲେ ସାର୍, ମୋତେ ପ୍ଲିଜ୍ ବୋଲି କୁହନ୍ତୁନି।
Okay okay, it's
okay okay sir କୁହନ୍ତୁନି।
ମୁଁ ତମ ଇମୋସନ୍ ବୁଝିପାରୁଛି।
ନା, ମତେ ଏ ଶାଢ଼ୀ ଜମାରୁ ଭଲ ଲାଗୁନି, କିନ୍ତୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ତୋ ପ୍ରେମର ସାରେ ଗାମା ଲାଗେ ଭାରି ନିଆରା ନିଆରା ଲାଗୁଛି ଆଜି ତୋର ଛୋଟ ଇଶାରା।
ଆରେ, ଏଇ ଶାଢ଼ୀଟା ଏଇଠି ଅଛି, ମୁଁ ତ ଜାଣିନଥିଲି।
ଲାଗେ ଭାରି ନିଆରା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସାର୍, ଆପଣ ଟିକେ ଇମାଜିନ୍ କରନ୍ତୁ, ଆପଣ ଆଉ ମାନିନୀ ମ୍ୟାଡ଼ାମ ଘର ବାହାରେ ଠିଆ ହେଇଛନ୍ତି, ଆଉ ତାପରେ ସାର୍ ଆପଣ ମାନିନୀ ମ୍ୟାଡ଼ାମକୁ ସାଙ୍ଗରେ ନେଇଯିବା ପାଇଁ ଆପଣ ଡାକୁଛନ୍ତି।
ମାନିନୀ।
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି?
ଓହୋ, କ'ଣ ଆକ୍ଚୁଆଲି କ'ଣ କଥା? ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ଆମ ପୁଣି ସିଆଡ଼େ ମନ୍ଦିର ଯିବାକୁ ପଡ଼ିବ ନା।
ହଁ, ନା, ମାନେ ହଁ, you know, କାରରେ ଡ୍ରାଇଭର ସିଟ୍ ଅଛି?
ହଁ, ଅଛି।
ହଁ, ନା, ହଁ, ଡ୍ରାଇଭର ସିଟ୍ ପାଖରେ ଗୋଟେ ସିଟ୍ ଅଛି, ତାକୁ କ'ଣ କୁହନ୍ତି?
ଡ୍ରାଇଭର ସିଟ୍ ପାଖରେ ଯୋଉ ସିଟ୍ ଥାଏ ତାକୁ କ'ଣ କୁହନ୍ତି? ନା ମାନେ କ'ଣ, ଆପଣ କ'ଣ ମୋ ଜେନେରାଲ ନଲେଜକୁ ଟେଷ୍ଟ କରୁଛନ୍ତି? ଆରେ, ଡ୍ରାଇଭର ସିଟ୍ ପାଖରେ ଯୋଉ ସିଟ୍ ଥାଏ ତାକୁ ବି ସିଟ୍ ହିଁ କୁହନ୍ତି, ଆଉ କ'ଣ କହିବେ?
ନା ମାନିନୀ, ଡ୍ରାଇଭର ସିଟ୍ ପାଖରେ ଯେଉଁ ସିଟ୍ ଥାଏ ତାକୁ କୋ ଡ୍ରାଇଭର ସିଟ୍ କୁହାଯାଏ, ଓଡ଼ିଆରେ ସହଚାଳକ।
ସହଚାଳକ ତ ସେଇଠି କ'ଣ ହେଲା?
ମାନିନୀ, ଆମର ଏଇ ଯେଉଁ ଲାଇଫ୍ ନାମକ ଜର୍ଣ୍ଣିରେ ଡ୍ରାଇଭର ଯେତିକି ଇମ୍ପୋର୍ଟାଣ୍ଟ, କୋ ଡ୍ରାଇଭର ବି ସେତିକି ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ମାନିନୀ, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ତ?
ହେଁ, ଗାଡ଼ି ଡ୍ରାଇଭର ଛଡ଼ା ମୁଁ ଖାଲି ଆଉ ଗୋଟିଏ ଡ୍ରାଇଭର ବିଷୟରେ ଜାଣିଛି, ସେଇଟା ହେଉଛି ସ୍କ୍ରୁ ଡ୍ରାଇଭର। ଏ କୋ ଡ୍ରାଇଭର କ'ଣ ସେ ବିଷୟରେ ମୁଁ କିଛି ଜାଣିନି। ଶୁଣନ୍ତୁ, ଆମର ସେପଟେ ମନ୍ଦିର ଯିବା ପାଇଁ ଲେଟ୍ ହେଲାଣି। ଆପଣ ସେତେବେଳୁ ଏଠି ଛିଡ଼ା ହେଇକି ଡ୍ରାଇଭର, ଡ୍ରାଇଭର ଜୀବନ ଜର୍ଣ୍ଣି ଏସବୁ କ'ଣ କହୁଛନ୍ତି? ଚାଲନ୍ତୁ ଶୀଘ୍ର ଯିବା।
ଓକେ, ଆଚ୍ଛା ମାନିନୀ, ତମେ ମୋ ସାଙ୍ଗରେ କାରରେ ଏକୁଟିଆ ଯିବା ପାଇଁ ରାଜି ତ?
ହେ ଭଗବାନ, ଏଇ କଥା କହିବାକୁ ଆପଣ ଏତେ ସମୟ ନେଲେ? ମୁଁ ରାଜି, ଚାଲନ୍ତୁ ଯିବା।
ଓକେ, ଚାଲ। ମାନିନୀ, ବେଲ୍ଟ।
ଓହୋ, ହେ ଭଗବାନ, ଆଜି ଆପଣଙ୍କର କ'ଣ ହେଇଛି? ଶାଢ଼ୀରେ କିଏ କ'ଣ ବେଲ୍ଟ ପିନ୍ଧେ?
ଆରେ ନା, ସେ ବେଲ୍ଟ ନୁହଁ, Seat belt.
ମାନିନି ତୋ କାମକୁ
ସିଟ୍ ବେଲ୍ଟ।
ହଁ, ଏଇଟା କୋଉଠି ଗୋଟେ ଲାଖି ଯାଇଛି, ଲଗେଇ ହଉନି।
ଆଚ୍ଛା, ଗୋଟେ ସେକେଣ୍ଡ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
I
ଖରା ମୁଁ
I
ଓହୋ, କଣ ଆଇ ହଉଛନ୍ତି ଯେ? ତାପରେ କଣ କୁହନ୍ତୁ।
ମାନିନୀ, ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Ambar sir, Ambar sir ରୁହନ୍ତୁ। ଅମ୍ବର ସାର୍, ଆପଣଙ୍କର କଣ ହେଇଛି ଅମ୍ବର ସାର୍? ଆପଣ ଏମିତି ବଦଳି ଯାଇଛନ୍ତି। ଆପଣ ମତେ ଆଭଏଡ କଲା ଭଳିଆ ବିହେଭ କରୁଛନ୍ତି। ଅମ୍ବର ସାର୍, ମୁଁ ଯାହା ଲକ୍ଷ୍ୟ କରୁଛି ଆପଣ ମୋ ଅମ୍ବର ସାର୍ ନୁହନ୍ତି, ଅନ୍ୟ କିଏ ଜଣେ। ସତ କୁହନ୍ତୁ, କଣ ହେଇଛି? କଣ ହେଇଛି ଆପଣଙ୍କର?
ଆଇଲା ଏ ଝିଅ ତ ମୋ ଦିମାଗ ଖରାପ କରିକି ରଖିଦେଇଛି। ପାଟି ଆର କ'ଣ କିଛି କାମ ନାହିଁ ନା କ'ଣ? ସିଧା ମୋ ପଛରେ ପଡ଼ିଯାଇଛି। ନାଇଁ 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 ନାଇଁ, ମଣି ଆର ଯେମିତି ସନ୍ଦେହ ନ ହଉ ଯେ ମୁଁ ହେଲି ନକଲି ଅମ୍ବର। କିଏ କିଏ ତମମାନେ? ମତେ ଏମିତି ବାନ୍ଧି କଣ ପାଇଁ ରଖିଛ? ଆରେ କୁହ, କଣ ଦରକାର? ହଁ, ଖୋଲ କହିଲି ପରା, କଣ ଦରକାର ଖୋଲ। ଆରେ କଣ ଚାହୁଁଛ ତମେ? ସାହସ ଯଦି ସାମ୍ନାକୁ ଆସ, ଓହ୍ଲେଇକି ଆସ ସାମ୍ନାକୁ।
ଅମ୍ବର ସାର୍, କଣ ହେଇଛି? ମୋ ଆଡେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ପଚାରୁଛି। ଚାହାନ୍ତୁ ମୋ ଆଡେ ଅମ୍ବର ସାର୍, ଚାହାନ୍ତୁ।
ଖୋଲ, ଖୋଲ ମତେ, ଖୋଲ କହିଲି ପରା, କଣ ଦରକାର ଖୋଲ। ଏ କିଏ? ମୁଁ ଅମ୍ବର ସିଂ ଦେଓ, ଚିହ୍ନୁଛୁ ମତେ? କଣ ପାଇଁ ବାନ୍ଧିକି ରଖୁଛୁ? ଛାଡ଼, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ।
ଅମ୍ବର ସାର୍, ଆପଣ ମୋ ଆଡକୁ ଚାହାନ୍ତୁ।
ଆରେ ହଁ, ମତେ ମୋର କ୍ଲାଏଣ୍ଟର ସବୁ ଇନଫର୍ମେସନ ଦରକାର। ହଁ, ମତେ ସାଙ୍ଗେ ସାଙ୍ଗେ ପଠାଅ, ଡେରି କରନି, ପଠାଅ ଏବେ ଏବେ।
ଧାରା, ତୁ ମୋ ସହିତ ଆସିଲୁ, ତୋ ସାଙ୍ଗରେ ଗୋଟେ କଥା ଅଛି।
ଅପା, ମୋର ଅମ୍ବର ସାର୍ଙ୍କ ସହିତ କିଛି ଜରୁରୀ କଥା ଅଛି, ତୁ ଯା, ମୁଁ ଆସୁଛି।
ପାଟିଏ ଅମ୍ବର ସ୍ତ୍ରୀ ଯଦି ଟିକେ ତା ପାଦ ଏପଟ ସେପଟ କରିବ, ତାହେଲେ ମୋ କଳା ଆଖିଟା ତ ତା ପାଦ ତଳେ ମଣି ପୁରା ଚକଟି ହେଇଯିବ। ନାଇଁ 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 ନାଇଁ, ମତେ ଆକୁ ଉଠେଇବାକୁ ପଡ଼ିବ, ମୁଁ ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି କ'ଣ କରୁଛ? ମୁଁ ପା ତମକୁ କହିଥିଲି ତଳେ ରହିବା ପାଇଁ।
ନାଇଁ, ମାନେ ଆପଣଙ୍କ ଆଖିରେ ମାଡ଼ ହେଇଯାଇଥିଲା ନା, ଆପଣଙ୍କୁ ବହୁତ ପେନ୍ ବି ହଉଥିବ, ସେଇଥିପାଇଁ ମୁଁ ଭାବିଲି ହେଲ୍ପ କରିଦେବି ବୋଲି।
ଧାରା ଦେଖ, ଏଇଟା ବେଶୀ ହଉଛି।
ଓ ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। ତମେ ଦି ଜଣ ଏମିତି ଝଗଡ଼ା କର, ମୁଁ ଆସୁଛି। Please carry on.
ଆଉ ଶୁଣ, ମୁଁ ଛୋଟ ପିଲା ନୁହଁ ଯେ ମତେ କାହାର ହେଲ୍ପ ଦରକାର। ଦରକାର ନାହିଁ ମତେ କାହାର ହେଲ୍ପ, ବୁଝିପାରିଲ?
ଏସବୁ ଜିନିଷପତ୍ର ଏମିତି ଇଆଡ଼େ ସିଆଡ଼େ ଅସଜଡ଼ା ହେଇକି ପଡ଼ିଛି, ଏସବୁ କାହିଁକି ଅମ୍ବର ସାର୍? ଆପଣ ଏମିତି କ'ଣ ପାଇଁ ପକେଇଛନ୍ତି? ଏମିତି ଲାଗୁଛି ଯେମିତି ଘରକୁ ତଳେ ଚୋର ଆସିଯାଇଥିଲେ।
ନାଇଁ, ମାନେ ଇଏ କଥା କ'ଣ କି, ମୁଁ ଆକ୍ଚୁଆଲି ଏଇ ଯୋଉ ଟାୱେଲଟା ଅଛି ତାକୁ ଖୋଜିକି ପାଉନଥିଲି, ସେଥିପାଇଁ ଏସବୁ ଏମିତି ଏପଟ ସେପଟ ହେଇଯାଇଛି।
ଅମ୍ବର ସାର୍, ସେଇଥିପାଇଁ ପରା ମୁଁ କହୁଥିଲି ଆପଣଙ୍କୁ ହେଲ୍ପ କରିଦେବି ବୋଲି, ହେଲେ ଆପଣ ତ।
ଆରେ ମୁଁ କହିଲି ନା ମତେ କାହାର ହେଲ୍ପ ଦରକାର ନାହିଁ, ତମେ ବୁଝିପାରୁନ ନା କ'ଣ ମୋର ଗୋଟେ କଥା? ଆଉ ତମର ଯଦି ଏଇ ଯୋଉ ଏନକ୍ୱାରି କରୁଛ ସେଗୁଡ଼ା ଯଦି ସରିଯାଇଥାଏ ତାହେଲେ ଆମେ ତଳକୁ ଯିବା।
ଅମ୍ବର ସାର୍, ଆପଣ ମୋ ସାଙ୍ଗେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି?
ତାହେଲେ ତମ ସାଙ୍ଗରେ ଆଉ କେମିତି କଥା ହେବି? ହଁ, ଆରେ ମୋର ସେପଟେ ମିଟିଂ ପାଇଁ ଲେଟ୍ ହଉଛି ଆଉ ତମେ ଏପଟେ କୋର୍ଟ ଖୋଲିକି ବସି ଯାଇଛ। ଏଇଟା କାହିଁ ଏଠି ପଡ଼ିଛି, ସେଇଟା କାହିଁ ସେଠି ପଡ଼ିଛି, ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ବାଜ୍ୟ ପ୍ରଶ୍ନ ସବୁ ପଚାରି ଚାଲିଛ ତମେ।
I am sorry, ହେଲେ ଆପଣଙ୍କ ରୁମ୍ର ଜିନିଷପତ୍ର ଏମିତି କେବେ ଅଳିଆ ହେଇକି ପଡ଼େନି ବୋଲି ମୁଁ ଏ କଥା ପଚାରିଲି। ଆଉ ଯଦି କେବେ ପଡ଼େ ତାହେଲେ ଆପଣ ପୁରା ଘରକୁ ନଚାନ୍ତି।
ହଁ, ମୁଁ ଜାଣିଛି ଜାଣିଛି, ଆଉ ମୁଁ ବହୁତ ତରବରରେ ଥିଲି, ସେଇଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇଯାଇଛି। ଆଚ୍ଛା ଶୁଣ, ମୋର ଅଫିସ ପାଇଁ ଲେଟ୍ ହେଉଛି, ତମେ ଗଲ ଏଠୁ, ତମେ ଯାଅ, ଆମେ ଏ ବିଷୟରେ ପରେ କଥା ହେବା, ତମେ ଯାଅ ଏଠୁ। ଆରେ ଗୋ।
ଅମ୍ବର ସାର୍, ଆପଣ ଏମିତି କ'ଣ ପାଇଁ?
ବାସ୍ ବାସ୍ ବାସ୍, ବହୁତ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲ, ମତେ ଏବେ ରେଡି ହବାକୁ ଦିଅ, ଦୟା କରିକି ପ୍ଲିଜ ଯାଅ ଏଠୁ।
Ambar sir, Ambar sir!
ବାପ ରେ ବାପ, ଏ ଅମ୍ବରକୁ କେମିତି ସମ୍ଭାଳେ କେଜାଣି, ଇଏ ତ ଯେତେବେଳେ ଦେଖ ମା ଭଳିଆ କଥାବାର୍ତ୍ତା କରୁଛି। ପ୍ରଭୁ ପ୍ରଭୁ ପ୍ରଭୁ, ରାମ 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 ରାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।